ତ ସାଙ୍ଗମାନେ, ଚାଲନ୍ତୁ ଆଜି ଯିବା ଜାନକୀ ବଲ୍ଲଭ ପଟ୍ଟନାୟକ ଉଦ୍ୟାନ। ସେ ଏଇ ଯେଉଁ ପାର୍କଟା ଯିବା, ମାତ୍ର ଏଣ୍ଟ୍ରି କରିବାକୁ 10 ଟଙ୍କା ଟିକେଟ୍। ଏଇଠି ରାସ୍ତାରେ ପଡ଼ିଥାଏ। ଚାଲନ୍ତୁ ଯିବା। ମୁଁ ଆସିଥିଲି ଖୋର୍ଦ୍ଧା ଡାଏଟ୍ ଟ୍ରେନିଂ, ଖୋର୍ଦ୍ଧା ଡାଏଟ୍ ଅଫିସକୁ ଟ୍ରେନିଂ ଆସିଥିଲି। ସମସ୍ତେ ସାଙ୍ଗମାନେ ଯେଉଁ ଭେଟ ହେଇଥିଲୁ, ଯାହା ବାଟରେ ସେ ପଳେଇଲେ, ମୁଁ ହେଇଗଲି ଏକୁଟିଆ। ତ କ'ଣ କରିବି? ସେଠି ବସ୍ ଷ୍ଟାଣ୍ଡରେ ଠିଆ ହେବା ଅପେକ୍ଷା ମୁଁ କହିଲି ଯିବା 5-10 ମିନିଟ୍ ସେ ପାର୍କ ଟିକେ ବୁଲି ଆସିବା। ପାର୍କ ଯିବାର ବି ଉଦ୍ଦେଶ୍ୟ ନଥିଲା। ଯେତେବେଳେ କଲେକ୍ଟର ଅଫିସ ଫ୍ରଣ୍ଟରୁ ଏପଟକୁ ଆସିଲି, ରୋଡ଼ କ୍ରସ୍ କଲି, ଦେଖିଲି ଯେ ଫୁଲ ଗଛ ଗୁଡ଼ା ଯେଉଁ ଉପରେ ଥୁଆ ହେଇଛି, ଯେ ରୋଡ଼କୁ ବି ଦେଖାଯାଉଛି, ଏତେ ସୁନ୍ଦର। ମୁଁ ଥରେ ଆସିଥିଲି ନା, ଦେଖିଥିଲି, ରାତିରେ ଆସିଥିଲି ତ ଏନ୍ଜୟଟା ଠିକ୍ କରିନଥିଲି। ତ ଏକୁଟିଆ ଏକୁଟିଆ ମୁଁ କହିଲି ନା, ଯାଉଛି ସେ ଭିତରେ ଟିକେ ବୁଲି ଆସିବି ଆଉ ଟିକେ ସାଙ୍ଗମାନଙ୍କ ପାଇଁ ଗୋଟେ ଭିଡ଼ିଓ କରିଦେବା। କେତେ ପ୍ରକାର ଫୁଲ ଗଛ ଅଛି ଦେଖିବା, କେମିତି କେମିତି ଡେକୋରେଟ୍ ହେଇଛି ଟିକେ ଦେଖିବା, ଦେଖିବା ଯଦି ଦେଖେଇଦେବା। ତ ଏଇଠି ମୁଁ ସାଉଣ୍ଡଟା କାଟିଦେଇଛି, ମାନେ ମ୍ୟୁଟ୍ କରିଦେଇଛି, କାହିଁକି ପିଲାମାନେ ସବୁ ବୁଲୁଥିଲେ, ସାଙ୍ଗସାଥି ବୁଲୁଥିଲେ, ବିଭିନ୍ନ ପ୍ରକାର କଥାବାର୍ତ୍ତା ହେଉଥିଲା। ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା କାଟିଦେଇଛି, ମୁଁ ନିଜେ ଭଏସ୍ ଦେଇଦେଇଛି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଫୁଲ। ଆହା, ଏମିତି ଫୁଲ ଗଛ ବାରିରେ ଲଗେଇଦେବା ମାନେ ମହକିବ। କି ସୁନ୍ଦର ହେଇଛି। ମାଣିକ ମଲ୍ଲି, ଗେଣ୍ଡୁ ଫୁଲ, ବିଭିନ୍ନ ପ୍ରକାର ଯେତିକି ଫୁଲ ଲାଗିଛି, I catching, attractive. ଏଠି ଯେଠିକି ମାନେ ଇଭିନିଂ ଟାଇମ୍ରେ ହିଁ ଖୋଲା ହୁଏ, ମର୍ଣ୍ଣିଂ ଟାଇମ୍ରେ ଖୋଲା ହୁଏ ଘଣ୍ଟେ 2 ଘଣ୍ଟା ପାଇଁ। ଇଭିନିଂରୁ 8ଟା ରାତି ପର୍ଯ୍ୟନ୍ତ ବୋଧେ ଥାଏ, ସନ୍ଧ୍ୟା 4ଟାରୁ। ବାକି ମର୍ଣ୍ଣିଂରେ ଆଉ ସକାଳ 7ଟାରେ ସବୁ ମର୍ଣ୍ଣିଂ ୱାକ୍ କରିବାକୁ ବୋଧେ ଆସନ୍ତି। ତ ଏଇଠି ମୁଁ ପଚାରିଲି ଯେ ଆପଣଙ୍କର ଏଇଠି କ'ଣ ଭିଡ଼ିଓ ସୁଟିଂ ହୁଏ? ନା ହଁ, ଭିଡ଼ିଓ ଏଇ ଯେଉଁ ୱେଡ଼ିଂ ଭିଡ଼ିଓ, ଏମିତି pre wedding, marriage function video, କିଛି ଫିଲ୍ମ କରିବାକୁ ଥାଏ, ତାଙ୍କଠୁ ପଇସା ରଖାଯାଏ। ତ ମୁଁ କହିଲି ଆମେ ଫଟୋ ଉଠାଇ ପାରିବୁ ନା? ନା, ଫଟୋ ଉଠାଇ ପାରିବ, ସବୁ କରିବ, ତୁମ ମୋବାଇଲରେ ଯାହା କରିବ ଚଳିବ। ଓକେ, ଆମ ମୋବାଇଲରେ ତ ସବୁ ହେଇପାରୁଛି ନା। ତ ମୁଁ ଏକୁଟିଆ ଆସିଛି, ମୋତେ ଲାଗିଲା ମୁଁ ଯଦି ଭିଡ଼ିଓ ବନାଉଛି ନା, କିଏ ଦେଖିଦେବ, କ'ଣ କହିଦେବ। ଜଣେ ପଚାରିଲେ କ'ଣ କରୁଛ? ଟିକେ ସର୍ଟ ଭିଡ଼ିଓ କରିବା ଆଉ ଭିଡ଼ିଓ ଟିକେ ବନାଉଛୁ ଆଉ। ତ ଏଠି ଦେଖନ୍ତୁ କେତେ ଫୁଲ ସବୁ ଜାଗାରେ ଭିଡ଼ିଓ ବନେଇବା ଏଣ୍ଟ୍ରି ନ ମାନେ ଚାନ୍ସ ନଥାଏ। ଯେହେତୁ ଆମେ 10 ଟଙ୍କା ଦେଇକି ଆସିଛୁ, ମାତ୍ର 10 ଟଙ୍କା। 20 ଟଙ୍କା ଆଗରୁ ଥିଲା, ମୋତେ ଏବେ ଗଲି ନା 10 ଟଙ୍କା। ବହୁତ ଲୋକ ହେଉଛନ୍ତି ଶୀତ ଦିନ, ଖରାଦିନ ଆହୁରି ଲୋକ ହେବେ। ତ ଏଠି ଦେଖନ୍ତୁ, ଇଏ ହେଉଛି ବହୁତ ବଢ଼ିଆ। ଏଇଠି ଗୋଟେ ଜାଗା ଅଛି, ଏଇଟା ସେ ପଥରରେ ତିଆରି ହେଇଥିଲା। ମୁଁ 3 ବର୍ଷ 4 ବର୍ଷ ତଳେ ଯାଇଥିଲି। ଦେଖନ୍ତୁ, ଏଠି ସବୁ ପାହାଡ଼ ଟାଇପ୍ର କରାହେଇଛି, କୁଣ୍ଡରେ ଫୁଲ ଥୁଆ ହେଇଛି। ମୁଁ ଏଠି ଟିକେ ଦେଖିଦେଉଛି, ମୋ ମୁହଁକୁ ଟିକେ ଦେଖେଇଦେଲି। ଜାଣିବେ ଏଇଟା କେଉଁଠି ଭିଡ଼ିଓଟା କେଉଁଠି କ'ଣ କରିଛି। ମୁଁ ନିଜେ ହିଁ ଭିଡ଼ିଓ କରୁଛି, ସୁଟିଂ କରିଛି ଏକୁଟିଆ, କିଛି ଅସୁବିଧା ନାହିଁ। ମୋତେ କିଏ ଆଣନ୍ତୁ ନ ଆଣନ୍ତୁ, କିଛି ପ୍ରୋବ୍ଲେମ୍ ପଡ଼ିଲାନି। ପାର୍କରେ ଯଦି ସାଙ୍ଗସାଥି ହେଇକି ଆସିବ ନା, ଟିକେ ମଜା, ଭଲ ମଜା ଲାଗିବ। ଆଜିକାଲିକା ଭିଡ଼ିଓ ସୁଟିଂ ଏସବୁ। ଏଇ ଯେଉଁ ମନ୍ଦିରଟା ହେଇଛି ପଥରରେ, ପୁରା ମିନି ମନ୍ଦିରଟେ ମାନେ ହେଇଛି। ମା ବରୁଣେଇଙ୍କର ଟେମ୍ପୁଲଟା ଏଇଭଳିଆ। ତେଣୁ ଏଇଠି ପଥରରେ ତିଆରି କରାହେଇଛି। ମା ବରୁଣେଇ ଯେଉଁ ଅଛନ୍ତି ଖୋର୍ଦ୍ଧାରେ, ଏଇଟା ତ ଖୋର୍ଦ୍ଧାରେ ଅଛି ପାର୍କଟା, ବରୁଣେଇଙ୍କର ହେଇଛି। ଏଇଠି ବଢ଼ିଆ ଲାଗୁଛି, ସବୁ ଫଟୋ ଉଠାଉଛନ୍ତି, ଭଲ ଲାଗୁଛି। ସେ ଭିତରକୁ ତ ଏଣ୍ଟ୍ରି ନାହିଁ ନା, ସାଇଡ଼୍ରେ ପାଣି, ସେ ଉପରକୁ ଯାଇପାରିବେନି କି ପଥର ଉପରକୁ କେହି ଯାଇପାରିବେନି, ଯାହା କରିବେ ବାହାରେ। ଦେଖ ଫୁଲ ଗୁଡ଼ା, ନ୍ୟାଚୁରାଲ୍ ଫୁଲ ଗୁଡ଼ା କେତେ ଲାଗୁଛି। ଏଠି ପାଣି ଯାଇଛି, ଛୁଆମାନେ ସେଠି ଗୋଟେ ଛୁଆଟେ ବୁଲୁଛି, ସ୍ୱାମୀ ସ୍ତ୍ରୀ ଫଟୋ ଉଠାଉଛନ୍ତି ସବୁ। ବହୁତ ଆଗକୁ ଦେଖନ୍ତୁ, ଆହୁରି ବଢ଼ିଆ ଲାଗିବ। ଏଇ ଜାଗାଟା ହିଁ ବଢ଼ିଆ ଭଲ ହେଇଛି। ମା ବରୁଣେଇଙ୍କର ଟେମ୍ପୁଲଟା ବନା ହେଇଛି। ଆପଣମାନେ ଚାହୁଁଛନ୍ତି ଯଦି ଯାଇକି କିଛି ସମୟ ବିତାନ୍ତୁ, ନିଜ ପାଇଁ କିଛି ଖର୍ଚ୍ଚ କରନ୍ତୁ ଟାଇମ୍। ମାନେ ଆପଣ ତ ପରିବାର ପାଇଁ, ସମାଜ ପାଇଁ କେତେ କ'ଣ କରୁଛନ୍ତି, ସମସ୍ତଙ୍କ ପାଇଁ କରୁଛନ୍ତି। ତ ନିଜ ପାଇଁ ସମୟ ବିତାଇବାକୁ ଗଲେ ନିଜେ ଯାଇକି ଏକୁଟିଆ ଯାଇକି ବସନ୍ତୁ। ବସି କିଛି ପିଲାମାନେ ସବୁ, ମାନେ ଟିକେ ବୟସ୍କ ଲୋକ ଯାଇକି ଷ୍ଟୋରି ଫୋରି ପଢ଼ନ୍ତି, କିଛି ବସନ୍ତି। ଅଧିକ ପିଲା ଯାଇକି ବସିକି କ'ଣ କରନ୍ତି, ମାନେ ଯେଉଁ ବସି ଗୀତ ଫୀତ ଶୁଣନ୍ତି, ଭଲ ଲାଗେ ଦେଖିବାକୁ ଏଇ ଜିନିଷ ଗୁଡ଼ାକ। ମାଇଣ୍ଡ ଡିପ୍ରେସନ୍ ଥିବ, ପଳେଇବ ପାର୍କ, କିଛି ଅସୁବିଧା ନାହିଁ। ଆମର ତ ଆମେ ଗାଁ ଗହଳିରେ ବଞ୍ଚିଛୁ ନା, ପାର୍କ ଫାର୍କ କିଛି ନାହିଁ। ଆମର ମୁଖ୍ୟ ହେଲା ଯୁଆଡ଼େ ଯିବୁ ଟିକେ ଖୁସିର ସହିତ। ଆପଣମାନଙ୍କୁ ଏଇଟା ପୁରୁଣା ଲାଗିପାରିଥାଏ, ମୋତେ କିନ୍ତୁ ଭଲ ଲାଗିଲା। ଏଇଠି ଗୋଟେ ପୁରୁଣା କାର୍ ଥୁଆ ହେଇଛି, ପୁରୁଣା କାଳିଆ କାର୍। ଡେଭଲପମେଣ୍ଟ କିଛି ଏମିତି ହେଇନି, ଆଗରୁ ଯାହା ଥିଲା ମୋତେ ସେ ଲାଗୁଥିଲା। ଆଗେ 5 ବର୍ଷ ତଳେ ଏଇଆ ଥିଲା, ଏବେ ଥିଲା। ଖାଲି ସେ ଯେଉଁ ମନ୍ଦିରଟା ହେଇଛି ପାହାଡ଼ରେ, ସେଠି ଟିକେ ବାଗିଆ ବାଗି ହେଇଯାଇଛି। ବାକି ଦେଖନ୍ତୁ, ମୁଁ ଏପଟ ଚାରିପଟ ଟିକେ ସ୍ପିଡ଼ ହେଇଯାଉଛି, ବୁଲେଇ ଦେଉଛି। ଯିବାର ଥିଲା, ମୁଁ ସନ୍ଧ୍ୟାବେଳଟାରେ ଯାଇଥିଲି, ବସ୍ ପାଇବି କି ନାହିଁ ସେ ଯୋଗୁଁ ଟିକେ ବ୍ୟସ୍ତରେ ଅଛି। ତ ଦେଖନ୍ତୁ କ'ଣ ଆଉ ଦେଖିବେ, ଫୁଲ ଗଛ ଏସବୁ ଦେଖିବେ ନା। ଏଇଠି ସବୁ ଗଛ ଗୁଡ଼ା ଲାଗିଛି, ସବୁ ଗଛ ଗୁଡ଼ା ଭଲ ଲାଗିଛି। ସେଇଠି ସବୁ ମାନେ ଭଲ ଲାଗୁଛି। ଏ ଦେଖନ୍ତୁ, ଆ ଭିତରକୁ ଆମେ ଚାଲି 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 ଯିବା। ଯାହା ଯାହା ବାଟରେ ସେ ବସୁଛନ୍ତି, କିଏ ଚାଲୁଛନ୍ତି, କିଏ ବୁଲୁଛନ୍ତି। ଓକେ, କାରଣ ମୁଁ ସାଉଣ୍ଡଟା କାହିଁ କାଟିଦେଲେ, ଲୋକମାନେ ସବୁ କଥା ହେଉଛନ୍ତି, ପିଲା ଗୁଡ଼ା ସବୁ ସାଙ୍ଗସାଥି ବିଭିନ୍ନ ପ୍ରକାର କଥା ହେଇକି ଯାଉଛନ୍ତି। ତ ଏଠି ଦେଖନ୍ତୁ, ମୁଁ ଟିକେ ବସିଥାନ୍ତି, ମୋତେ ଘଣ୍ଟେ 2 ଘଣ୍ଟା ବସିବାକୁ ଭଲ ଲାଗେ ପାର୍କ ଫାର୍କରେ ଏକୁଟିଆ। ମୋ ହଜବେଣ୍ଡ ସାଙ୍ଗେ ସବୁବେଳେ ଯାଏ, ସେ ତ ଯାଇନଥିଲେ, ମୁଁ ତ ଏକୁଟିଆ ଆସିଥିଲି। ମୁଁ କହିଲି କାହିଁ ସୁଯୋଗ ଛାଡ଼ିବା, ଟିକେ ଦେଖିଦେବା। ସମସ୍ତେ ଯାହା ଯାହା ବାଟରେ ସେ ଘରକୁ ଟ୍ରେନିଂ ଗଲେ, ଟ୍ରେନିଂରୁ ପାଠଶାଠ ମାନେ ଯାହା ପଢ଼ିଲେ ସବୁ ବୁଦ୍ଧି ଜ୍ଞାନ ନେଇକି ସବୁ ପଳେଇଲେ ଘରକୁ। କିନ୍ତୁ ମୁଁ କହିଲି ମୁଁ ଆଉ ଟିକେ ଅଧିକ ସ୍ପ୍ରେଡ଼ ଜ୍ଞାନ ଟିକେ କରିଦେବି। ତେଣୁ ମୁଁ ଅଧିକ ଟିକେ ଜାଣିବା ପାଇଁ ଗାର୍ଡ଼େନ୍ ଭିତରେ ପଶିଗଲି, ପାର୍କ ଭିତରେ, ଉଦ୍ୟାନ ଭିତରେ। ତେଣୁ ଦେଖନ୍ତୁ, ଏଇଟା ବୋଟିଂ ଗୋଟେ ହେଇଛି, ପଣ୍ଡଟା ମାନେ ପୋଖରୀ ହେଇଛି ବୋଟିଂ କରିବା ପାଇଁ। ଇଭିନିଂ ହେଲେ ସବୁ ପଳେଇ ଆସିବେ, ରାତିରେ ବହୁତ ବଢ଼ିଆ ଲାଗେ। ଜଣେ କହିଲେ ରାତିରେ ବହୁତ ବଢ଼ିଆ ଲାଗିବ, ଆପଣ ରାତିରେ କରିଥାନ୍ତେ ନା। ଛାଡ଼, ଆଉ ମୁଁ ଫୁଲ ଗଛଟା ଆଣିଥିଲି ଯେଉଁ ଧରିଛି। ତ ଏଇଠି ଦେଖନ୍ତୁ, ଏପାରେ ଯିଏ ଯାଉଛନ୍ତି ରାସ୍ତା ନ୍ୟାସନାଲ୍ ଉପରେ ନା, ଯଦି ଫ୍ରି ଥିବେ, ଟିକେ ଟାଇମ୍ ଥିବ, ଏଠି ଆସି ଟିକେ ସମୟ ବିତେଇ ଦେଖନ୍ତୁ। ଏମାନେ ଫଟୋ ଏମିତି ଉଠେଇଲେ ଯେ ମୋତେ ରାସ୍ତା ଛାଡ଼ିଲେନି, ଭିଡ଼ିଓ ବନାଉଥିଲେ। ତେଣୁ ମୁଁ 15 ସେକେଣ୍ଡ ଠିଆ ହେବାକୁ ପଡ଼ିଲା। ସେମାନେ ସବୁ ଭିଡ଼ିଓ ବନେଇ ସାରିଲେ। ଦେଖନ୍ତୁ, ସେଠି ସ୍ୱାମୀ ସ୍ତ୍ରୀ ଫଟୋ ଉଠୁଛନ୍ତି, ଏଠି ତିନି ସାଙ୍ଗ ସବୁ ଭିଡ଼ିଓ ଫଟୋ ସବୁ ମସ୍ତ ବାଲା ଫଟୋ ସବୁ ଉଠୁଛନ୍ତି। ତ ଏଇଠି ଦେଖନ୍ତୁ, ମୁଁ ଆଗକୁ ଆଗକୁ ଯାଉଛି, ଖାଲି ତ ଦେଖନ୍ତୁ ଆଉ କେତେ ପ୍ରକାର ସବୁ ଫୁଲ କ'ଣ ଅଛି, କେଉଁ କେଉଁ ଫୁଲ ଅଛି, ଏଗୁଡ଼ା ସବୁ କି ଗଛ, ମୋତେ ଟିକେ କମେଣ୍ଟ କରିବେ। ଏଇଠି ସବୁ ଗୋଲାପ ଲାଗିଗଲାଣି, ଆଉ କେତେ ଦିନ କି ଏସବୁ ହେଇଯିବ। ଏଇଠି ସବୁ ଛୁଆମାନେ ଖେଳିବା ପାଇଁ, ବଡ଼ ଲୋକ ବି ଖେଳିପାରିବେ। ଦୋଳି ସବୁ ହେଇଛି, ର୍ୟାମ୍ପ ହେଇଛି, ଦୋଳି ହେଇଛି, ସବୁ ହେଇଛି ହେଲା। କେତେ ସୁନ୍ଦର ରୋଜ, ପୁରା ବଡ଼ ବଡ଼ ହେଇଛି, ଭାରି ଭଲ ଲାଗିଲା ଦେଖି। ମାଟି ସେମିତିଆ କି କ'ଣ, ଖୋର୍ଦ୍ଧା ଗଡ଼ର ମାଟି ନାଲି ମାଟି ଆମର ଖୋର୍ଦ୍ଧା ଗଡ଼ରେ ଆମର ସବୁ ଦେଖନ୍ତୁ, ମାଟି ପୁରା ନାଲି, ରକ୍ତ ଭିଜା ମାଟି ଆମର, ରେଡ଼୍ କଲର୍ ମାଟି ଖୋର୍ଦ୍ଧାରେ। ଏସବୁ ଫୁଲ ଲାଗିଛି। ଏଠି ସବୁ ଉପରକୁ ଯିବାକୁ ହେଇଛି, ଏ ରାସ୍ତାଟା ଉପରକୁ ମୁଁ ଯାଇପାରିବିନି, ମୋ ଗୋଡ଼ ଭଲ ଲାଗୁନଥିଲା, ମୁଁ ଉପରକୁ ଚଢ଼ି ପାରିଲିନି। ତଳକୁ ଯିବା। ଓକେ, ତଳକୁ ଯାଇକି ଆଉ ଗୋଟେ କ'ଣ ଦେଖିବା, ବିଚିତ୍ର ଦୃଶ୍ୟ, ଭଲ ଦୃଶ୍ୟ ଦେଖିବା। ଯୋଡ଼େ ପଣ୍ଡ ଅଛି ଏଠି ହେଲା, ସେ ପଣ୍ଡରୁ ଏ ପଣ୍ଡକୁ ସବୁ ବୋଟିଂ କରିକି ଆସନ୍ତି। ବିଭିନ୍ନ ପ୍ରକାର କଥା ହେଉଥିଲେ ଲୋକମାନେ ସବୁ ଫ୍ୟାମିଲି ମେମ୍ବର ସହିତ, ଏମିତି ସବୁ ମୁଁ ସେ ଯେଉଁ କାଟିଥିଲେ। ଏଇଠି ଦେଖନ୍ତୁ, ଏପଟୁ ସେପଟକୁ ଡେଇଁକି ଯାଇ ହେବନି, ଯାହା ଆସିବ ଏଠିକି ଆସିବାକୁ ଗଲେ ବୁଲିକି ଆସିବାକୁ ପଡ଼ିବ, ନଚେତ ସେପଟେ ବୁଲିକି ଯାଇକି ଫଟୋ ଉଠେଇବେ। ଦେଖନ୍ତୁ, ଏଇଠି ସବୁ ଝରଣା ହେଇଛି, ଝରଣା ସବୁ ପାଣିଟା ବୋହିକି ଯାଇକି ସେ ପଣ୍ଡ ଭିତରେ ପଡ଼ୁଛି, ମାନେ ସେ ଯୋଡ଼େ ପୋଖରୀ ଯେଉଁ ହେଇଛି ସେ ଭିତରେ ପଡ଼ୁଛି। ଓକେ, ଭଲ ଲାଗିଲା ଦେଖି। ଉପରକୁ ଆଉ ଯିବାକୁ ମୋର ଇଣ୍ଟରେଷ୍ଟ ନାହିଁ। ଝରଣାରୁ ପାଣି। ଏଠି ଗୋଟେ ଆଗରୁ ଆସିଥିଲେ ଶିବ ମୂର୍ତ୍ତି ଥିଲେ, ଆଉ ନାହାନ୍ତି। ଲିଙ୍ଗବତୀ ମୂର୍ତ୍ତି ସବୁ ଥିଲେ, ମୁଁ ଦେଖିଥିଲି, ମାନେ ଯେଉଁ ଫାଇବରର। ଦେଖନ୍ତୁ, ଏପଟକୁ ମୁଁ ପଳେଇ ଆସିଲି। ଏଇ ଭିତରେ ଭିତରେ ବୁଲିବା କଥା। ଆଗକୁ ଦେଖନ୍ତୁ, ସେପଟୁ ଉପର ପଟୁ ପିଲା ଆସୁଛନ୍ତି ଯୋଡ଼େ, ଆଉ ଗଲିନି, ତଳକୁ ପଳେଇବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଷ୍ଟାର୍ଟ ହେଲା ଦୋଳି ଖେଳ। ଛୁଆ ସବୁ ପଳେଇ ଆସିଲେ, ଦୋଳି ଖେଳ ଆରମ୍ଭ ହେଇଗଲା। ଆମେ 50 ଟଙ୍କାର ଖାଇଦେଲେ ଯେତିକି ପେଟକୁ ପଳାଉଛି ନା, 10 ଟଙ୍କାର ଗୋଟେ ଛୁଆ 50 ଟଙ୍କା ଖାଇଦେଉଛି, କିନ୍ତୁ ଏଠି 10 ଟଙ୍କା ଖର୍ଚ୍ଚ କରିକି ଆସିକି ବୁଲାବୁଲି ଏନ୍ଜୟ ମସ୍ତି କରିକି ଯାଉଛି, କିଛି ଅସୁବିଧା ନାହିଁ। ଆମେ ଗୋଟେ ବସିବାକୁ ଗଲେ 10 ଟଙ୍କା ଖର୍ଚ୍ଚ କଲେ କ'ଣ ଅସୁବିଧା ହେଲା? କିଛି ଅସୁବିଧା ନାହିଁ। ଏପଟୁ ଯିବା। ଦେଖନ୍ତୁ, ମୁଁ ଏଇପଟେ ହିଁ ଆସିଥିଲି, ତ ବାହାରକୁ ଗଲି, ଦେଖିଲି ତା ଭିତରେ ପିଲାମାନେ ସବୁ ବୋଟିଂ କରୁଛନ୍ତି। ତା ଭିତରେ ଷ୍ଟାର୍ଟ ହେଇଗଲା ବୋଟିଂ, ବୋଟିଂ, ବୋଟିଂ। ସେମାନେ ସବୁ ବୋଟିଂ କରିଛନ୍ତି, ମୁଁ ଟିକେ ଭିଡ଼ିଓ ସୁଟିଂ କରିଦେଲି। ଯୋଡ଼େ ବୋଟ୍ ଚାଲିଲା। ଏଇ ଯୋଡ଼େ ତିନିଟା ଅଛି ବୋଧେ, ବିଶେଷ ନାହିଁ, ଯୋଡ଼େ ତିନିଟା ଅଛି। ତା ଭିତରକୁ ବୁଲି ଯାଉଥିବ। ବୋଟିଂ ଟିକେଟ୍ ବୋଧେ ଅଲଗା ଥିବ।
ମୋର ଏବେ ଟାଇମ୍ ହେଇଗଲା ଘରକୁ ଯିବାର। ମୁଁ ଏବେ ଏଇପଟେ ଆସିଲି, ସେପଟେ ଉପର ପଟେ ଯାଇଥିଲି, ତଳ ପଟେ ଆସିଲି। ଉପର ପଟେ ଯେଉଁ ଅଛି ମନ୍ଦିରଟା, ଏ ପାହାଡ଼ ଉପରେ ହେଇଛି, ଯେଉଁ ଗୋଟେ ରାମଚଣ୍ଡୀ ମନ୍ଦିର କରାହେଇଛି। ବହୁତ ଦୂର ଟିକେ ଭିଡ଼ିଓ କରୁଛି, ଦେଖନ୍ତୁ। ବସିବା ପାଇଁ ବି ଅଛି, ସୁବିଧା ଅଛି, ସବୁ ସୁବିଧା ଅଛି। ବିରାଟ ବଡ଼ ଏରିଆ, ଦେଖିଲେ ତ? ଏଇ ଜାଗାଟାକୁ ଯିବ ଯେଉଁଠି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଷ୍ଟାଚ୍ୟୁ ଅଛି। Best place. ଯାଉଛନ୍ତି ସବୁ ଫଟୋ ଉଠିବାକୁ ଛୁଆଟା। ଫୁଲ ଗଛ ଲାଗିଛି। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଉଦ୍ୟାନ। ଓକେ, ଦେଖନ୍ତୁ, କିଛି ସ୍ମୃତି ବଞ୍ଚିବାକୁ ଗଲେ ଆମ ଓଡ଼ିଶାରେ ସବୁ କିଛି ଅଛି, ବୁଝିଲେ?
ତ ଫ୍ରେଣ୍ଡସ୍, ଚାଲନ୍ତୁ ଘରକୁ ପଳେଇବି, ଆଉ ରହିପାରିବିନି। ରାତି ହେଲାଣି, ମୁଁ ବସ୍ ଧରିବାରେ ଅଛି। ଏକୁଟିଆ ଏକୁଟିଆ ବୁଲିଗଲି। କିଏ ଆଣନ୍ତୁ ନ ଆଣନ୍ତୁ କିଛି ପରୱା ପଡ଼େନି, ତେଣୁ ମୁଁ ଏକୁଟିଆ ଏକୁଟିଆ ବୁଲିଗଲି। ୱାଓ ବାଲା ଭିଡ଼ିଓ ଆଜି ହେବ। କେତେ ମାନେ ମସ୍ତ ଲାଗୁଛି, ଦେଖିଲେ ତ?
ତ ସାଙ୍ଗମାନେ, ମୁଁ ତ ଏମିତି ଭିଡ଼ିଓ ବନାଏ, ବିଭିନ୍ନ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଦେଖିବେ ଅନେକ। କେଉଁଟା ବୋରିଂ ହେବାର ନାହିଁ, କିନ୍ତୁ ଲୋକ ବୋରିଂ ହେଇଯାଆନ୍ତି, କିଏ କେଉଁଟା ଦେଖନ୍ତି। ଦେଖନ୍ତୁ, ବହୁତ ଲୋକ ବି ହେଇଗଲେ। ଚାଲ ଘରକୁ ପଳେଇବା। ଯାହା ଯାହା ବାଟରେ ସେ ବୁଲୁଛନ୍ତି, ଏକ୍ସେସ୍ ଲୋକ ହେଇଯିବେ। ତାପରେ ଏତେ ବଡ଼ ପଡ଼ିଆ, ଏତେ ଜାଗା ପଡ଼ିଛି ନା, ଲୋକମାନେ ନିଶ୍ଚିତ ଭାବରେ ବହୁତ ହେଉଥିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ। ତ thank you. Jay Jagannath, Jay Jagannath.